Guys, good morning. ମୁଁ ହେଉଛି ପ୍ରସନ୍ନ, ଆପଣଙ୍କ ଚ୍ୟାନେଲ୍ ବିବିଏସ୍ଆର୍ ଟୋକାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ବରୁଣେଇ ପାହାଡ଼। ଆଉ ବରୁଣେଇ ପାହାଡ଼ ଉପରେ ବର୍ତ୍ତମାନ ଆମେ ଅଛୁ। ପାହାଡ଼ ଉପରକୁ ଟ୍ରାକିଂ କରିବାର ଅଛି ଆମକୁ। ତ ମନ୍ଦିର ଉପରକୁ ଯିବା, ମାଆଙ୍କୁ ଦର୍ଶନ କରିକି ଉପରକୁ ଟ୍ରାକିଂ କରିବା। ତ ଚାଲନ୍ତୁ ଯିବା। ଠିକ୍ ସବୁଦିନ ଭଳି ଆଜି ଆମେ ତିନି ଜଣ ଅଛୁ। ଚିତ୍ତରଞ୍ଜନ ମୋ ସହିତ ଅଛି ଆଉ ଲିଟୁ ମଧ୍ୟ ଅଛି, ଆଗରେ ଯାଉଛି। ତ ଚାଲନ୍ତୁ ଏବେ ଉପରକୁ ଯିବା, ମାଆଙ୍କୁ ଦର୍ଶନ କରିକି ପାହାଡ଼ ଉପରେ ଟ୍ରାକିଂ ଆଜି ହେବ। ଗୋଟେ ମୋବାଇଲ ମସ୍ତି ହେବ ଭିତରେ ଉପରେ। ଚାଲନ୍ତୁ ଉପରକୁ ଯିବା ଏବେ। ଦେଖିପାରୁଛନ୍ତି, ମାଆଙ୍କ ମନ୍ଦିର ଏଇଠି ଅଛି। ମାଆଙ୍କ ମନ୍ଦିର ଟିକେ ଦର୍ଶନ କରିକି ପାହାଡ଼ ଉପରକୁ ଟ୍ରାକିଂ କରିବା। ମା ବରୁଣେଇ ମନ୍ଦିର। ଖୋର୍ଦ୍ଧାର ପ୍ରସିଦ୍ଧ ବରୁଣେଇ ପାହାଡ଼ ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ। କୁଣ୍ଡା ପଥରରେ ଭିତ୍ତି ଏହି ପାହାଡ଼ ଦୈର୍ଘ୍ୟ ହେଉଛି 7 କିଲୋମିଟର ଏବଂ ପ୍ରସ୍ଥ ହେଉଛି 800 ମିଟର। ପାହାଡ଼ର ଉଚ୍ଚତା ପ୍ରାୟ 304 ମିଟର ଏବଂ 150 ଫୁଟ ଉଚ୍ଚତାରେ ମା ବରୁଣେଇ ଅବସ୍ଥିତ, ବରୁଣେଇ ମନ୍ଦିର ଅବସ୍ଥିତ। ଏବଂ ଏହି ମନ୍ଦିରରେ ପୂଜା ପାଉଥିବା ଦୁଇ ଭଉଣୀ ବା ଦୁଇ ଦେବୀ କହିଲେ ଚଳେ, ବରୁଣେଇ ଏବଂ କରୁଣେଇ। ଏବଂ ମାଙ୍କ ପାଖରେ ଦୈନିକ ପିଠା ଏବଂ କ୍ଷୀର ଭୋଗ କରାଯାଏ। ଏବଂ ରଜ ପର୍ବ ସମୟରେ 4 ଦିନ ବ୍ୟାପୀ ଏଠାରେ ବିରାଟ ମେଳା ଅନୁଷ୍ଠିତ ହେବା ସହ ଦେବୀଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ। ଇଏ ହେଉଛି ମାଆଙ୍କର ପ୍ରସାଦ, ଯାହାକି ଏଇଠି ଭୋଗ ଲାଗିଥାଏ। ଆଉ ମାଆଙ୍କ ପାଖରେ ଏଇ ପିଠା ଭୋଗ ସବୁବେଳେ ସକାଳେ, ସନ୍ଧ୍ୟାବେଳେ, ଯେତେବେଳେ ବି ଆପଣ ପାଇପାରିବେ। ଆଉ ଇଏ ହେଉଛି ମୁଖ୍ୟ ଭୋଗ ମାଆଙ୍କର। ଆମେ ବର୍ତ୍ତମାନ ଆଣିଛୁ ଏବେ 6ଟା ନା 7ଟା। ଲିଟୁ ଖାଇସାରିଲାଣି ଅଲରେଡ଼ି। ଆଉ ଆମ ପାଇଁ ଯାହା ଅଛି ଆଉ ଆମେ ଖାଇବୁ ବର୍ତ୍ତମାନ। ପାହାଡ଼ ଉପରକୁ ବର୍ତ୍ତମାନ ଆମେ ବାହାରିଲୁ। ତ ଏଇପଟେ ଆମକୁ ଆସିବାକୁ ପଡ଼ିଲା। ଦେଖନ୍ତୁ, ରାସ୍ତା ଏମିତିକା ଅଛି, ଷ୍ଟାର୍ଟିଂରୁ ଏମିତି ରାସ୍ତା ଅଛି। ଦେଖିପାରୁଛନ୍ତି, ମନ୍ଦିରଠୁ ପାହାଡ଼ ଉପରକୁ ଆପଣ ଯିବାକୁ ହେଲେ ଏଇ ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ। ଆମକୁ ଉପରକୁ ଏବେ ଯିବାକୁ ପଡ଼ିବ। ଉପରକୁ ଯାଇକି ହିଲ୍ର ପୁରା ଟପ୍ ଉପରକୁ ଯାଇକି ଦେଖିବା ଟପ୍ଟା କିଭଳି ଦେଖାଯାଉଛି ଆଉ କେତେ ଦୂର ଆମେ ଚାଲିପାରୁଛେ, ସେଇଟା ବି ଦେଖିବା। ପରୀକ୍ଷା ଆଜି ହେବ। ଦେଖୁଛନ୍ତି କେଉଁ ଭଳିଆ ଚଢ଼ିବା ପାଇଁ ପଡ଼େ। ଆଚ୍ଛା, ତ ସେଇପଟକୁ ଚାଲେ। ହଁ। ଏ ଭାଇ, ଯଦି ଆସୁଛନ୍ତି ଉପରକୁ, ପାଣି ବୋଟଲ ସାଙ୍ଗରେ ଧରିକି ଆସିବେ। ଆକ୍ଚୁଆଲି ଆମେ ମନ୍ଦିର ପାଖରୁ ଭୁଲ ରାସ୍ତାରେ ପଳେଇ ଆସିଥିଲୁ ଏଇ ରାସ୍ତାରେ, କିନ୍ତୁ ଆପଣଙ୍କୁ ଭଲ ରାସ୍ତା ଗୋଟେ ମିଳିପାରିବ ଏଇଠି। ଦେଖନ୍ତୁ, ଏଇ ରାସ୍ତାରେ ଆପଣଙ୍କୁ ଉପରକୁ ଉଠିବେ। ଉଠିଲା ପରେ ଅଧା ରାସ୍ତାରୁ କିଛି ବାଟ ତିଆରି ହେଇନି ରାସ୍ତା, ଖରାପ ରାସ୍ତା ଅଛି। ମୁଁ ଦେଖେଇବି, ଉପରକୁ ଯିବା। ଏଇଠି ତ ବ୍ୟାଣ୍ଡ ବାଜିଗଲାଣି, ଦେଖାଯାଉ ଉପରକୁ ଗଲେ ଜଣାପଡ଼ିବ। ତ ରାସ୍ତାଟା କେଉଁ ଭଳିଆ ଅଛି ଦେଖନ୍ତୁ, ପୁରା ଡାଉନ୍ ଅଛି, ପୁରା ଗୋଡ଼ ସ୍ଲିପ୍ ହେବାର ଚାନ୍ସ ବହୁତ। ତେଣୁକରି ବାଗେଇକି ଦେଖିକି ଯିବାକୁ ପଡ଼ିବ। ପୁରା ଡାଉନ୍ ଅଛି, ଗାଡ଼ି ତ ଚାନ୍ସ ନାହିଁ ଉଠିବାର।
ଉଠିବ ସେଇଭଳିଆ ଗାଡ଼ି, ପାୱାରଫୁଲ୍ ଗାଡ଼ି ହବ।
ପିଲା ଆମର ଥକିକି ବସି ସାରିଲାଣି। ଲିଟୁ ଆମର ପେଲି ହେଉଛି, ଆଉ ମୋ କଥା ବି ନୁହଁ।
ଟିକେ ଟିକେ ଅଛି, ମଣିଷ ବଞ୍ଚି ଯାଉଛି ନୁହଁ ସେଇ।
ବହୁତ ଜୋରେ ହାଲିଆ ହେଇସାରିଲାଣି। ଯଦି ହାଲିଆ ହେଇଯାଉଛନ୍ତି, ଲମ୍ବା ନିଶ୍ୱାସ ନିଅନ୍ତୁ, ପାଟି ଖୋଲିକି ଜୋର ଜୋରେ ନିଶ୍ୱାସ ନିଅନ୍ତୁ, ଭଲ ଲାଗିବ। ଅତି ଶୀଘ୍ର ଆଉ ଅତି କ୍ରମ କରିପାରିବେ। ଏତିକି ଯେତିକି ଜାଗା ମାନେ ରାସ୍ତା ଅଛି, ଉପରକୁ ଯାଇପାରିବେ। ତ ମୋଠୁ ଟିକେ ସଜେସନ୍ ନେବା ଦରକାର। ଏଇସବୁ ଜିନିଷ ନହେଲେ ଥକି ପଡ଼ିବେ, ପୁଣି ହଇରାଣ ହେବେ, ଅଧା ବାଟରୁ ପୁଣି ତଳକୁ ଫେରିକି ଯିବେ। ତ ଚାଲନ୍ତୁ ଦେଖିବା ଉପରେ ଯାଇକି କ'ଣ ଅଛି। ଆଉ ବର୍ତ୍ତମାନ ସମୟ 11ଟା ହେଇଗଲାଣି, ତ ଦେଖାଯାଉ କ'ଣ ହେଉଛି। ଖରା ବି ବହୁତ ଜୋରେ ଅଛି। ତ ଯିବା ଏବେ ଉପରକୁ। ଥକି ପଡ଼ୁଛି, ସେଥିପାଇଁ ରେଷ୍ଟ ନେଉଥିଲୁ ଟିକେ। ତ ଚାଲନ୍ତୁ, ବହୁତ ଖରା ହେଉଛି। ଏଇଠି କଂକ୍ରିଟ ରାସ୍ତାଟା ସରିଯାଇଛି ବର୍ତ୍ତମାନ। ଏବେ ଯେଉଁ ଖରାପ ରାସ୍ତା ଏମିତି ପାହାଡ଼ ଉପରକୁ ଅଛି ଆଡ଼କୁ। ଦେଖାଯାଉ, ପବନଟା ଟିକେ ଟିକେ ହାଲକା ଦେଉଛି, କିନ୍ତୁ ଖରା ବହୁତ ଜୋର ହେଉଛି। ତ ଫାଇନାଲି ଆମେ 50% ରାସ୍ତାର ଚାଲିକି ପଳେଇ ଆସିଛୁ। ସେ କଂକ୍ରିଟ ରାସ୍ତାରୁ ଆହୁରି ମଧ୍ୟ ଆଗକୁ ପଳେଇ ଆସିଛୁ। ତ ଆଗକୁ ଏମିତି ଆହୁରି ରାସ୍ତା ପଡ଼ିଛି। ଉପରକୁ ଏବେ ବର୍ତ୍ତମାନ ଆମେ ଯିବା ଆଉ ଦେଖିବା ରାସ୍ତା କେତେ ଦୂର ପଡ଼ିଛି ଆମେ ଜାଣିନୁ, କିନ୍ତୁ ବର୍ତ୍ତମାନ ଉପରକୁ ଯିବାର ଅଛି ଲକ୍ଷ୍ୟ ଆମର।
ये हवा देरी।
ପାହାଡ଼ ଉପରେ ପବନ ବି ଭଲ ହେଉଛି ନା, ବଢ଼ିଆ ପବନ ହେଉଛି।
ଚାଲନ୍ତୁ, ପୁରା ମଜା ନେବା ଆଜି, ନେଚରର ପୁରା ମଜା ନେବା ଆଜି, ପୁରା ଜବରଦସ୍ତ। ଝାଳ ଟିକେ ବହୁତ ସତ, କିନ୍ତୁ ମଜା ପୁରା ଅଲଗା ପ୍ରକାର।
ଯାହା ହଉ, ଏତେ ବାଟ ଚଢ଼ିକି ଆସିଲା ପରେ ଗୋଟେ ସୁନ୍ଦର ଜାଗାଟିଏ ଦେଖିବାକୁ ମିଳିଲା। ପୁରା ପାହାଡ଼ର ଟପ୍ ଉପରେ ଆମେ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ପାହାଡ଼ର ଚାରିପଟ ଦେଖିପାରୁଛନ୍ତି କେମିତି ଭ୍ୟୁ ଅଛି, ପୁରା ଜନ୍ନତ ଭଳିଆ ଜାଗା ଅଛି। ଆଉ ଆପଣମାନେ ଆସିବା ପାଇଁ ଯଦି ଚାହୁଁଛନ୍ତି, ବର୍ଷା ଦିନେ ବେସିକାଲି ଆସନ୍ତୁ, ବଢ଼ିଆ ଲାଗିବ ଦେଖିବା ପାଇଁ ଆଉ ବୁଲିବା ପାଇଁ। ଆଉ ଟ୍ରାକିଂ କରିବାଟା ତ ବହୁତ କଷ୍ଟ, ଖରାଦିନେ ଆସିଲେ ବହୁତ କଷ୍ଟ। ଆମେ ବହୁତ ଜାଗା ରହି ରହିକି ଆସିଛୁ। ତ ବର୍ତ୍ତମାନ ଆମେ ଟପ୍ର ପାହାଡ଼ ଉପରେ ଟପ୍ରେ ପୁରା ଅଛୁ। ଆଉ ଦେଖିପାରୁଛନ୍ତି ମୋ ଚାରିପଟ ଭ୍ୟୁ କେମିତି ଅଛି, ପୁରା ଜବରଦସ୍ତ। ଫାଇନାଲି ମୁଁ ତଳୁ ଉପରକୁ ପଳେଇ ଆସିଛି। ଦେଖିପାରୁଛନ୍ତି କେତେ ବଡ଼ ପାହାଡ଼।
ଗଡ଼ ଜିତିଗଲେ ଭାଇ ଆମର, ଗଡ଼ ଜିତିଲେ।
ନା ନା, ଗଡ଼ ଜିତିନି, ଜୟରାଜଗୁରୁ ଗଡ଼ ଜିତିଲା। ଆମେ କିଏ? ତାଙ୍କ ଆଗରେ ଆମେ କେହି ନୁହେଁ। ତ ଚାଲନ୍ତୁ ଏବେ ଯିବା ଉପରକୁ। ଆଉ ଉପରେ ଆମେ ଦେଖିବାକୁ ପାଇଲୁ, ମ୍ୟାପ୍ରେ ଦେଖାଉଛି ସୀତାକୁଣ୍ଡ, ଆଉ ଯାହାକି ପାଣ୍ଡବ ଗୁମ୍ଫା। ଆଉ 80 ମିଟର ରହିଲା। ଉପରକୁ ଯିବା, ଦେଖିବା କ'ଣ ଅଛି ଉପରେ। ରାସ୍ତା ତ କୁଆଡ଼େ କିଛି ଜଣାପଡ଼ୁନି, ଦେଖାଯାଉ, ଆଗକୁ ଆଗକୁ ଚାଲିଛୁ ଆମେ।
ସିଧା ଯାଉ କହୁଥିଲି ସେଇ ରାସ୍ତା।
ସୀତାକୁଣ୍ଡ ଦେଖିବା ପାଇଁ ଉପରକୁ ଯାଇଥିଲୁ, କିନ୍ତୁ ବିଫଳ ପୁରା, ରାସ୍ତା ରଙ୍ଗ ଥିଲା ମ୍ୟାପ୍ରେ, କିନ୍ତୁ ଏଇପଟେ ଦେଖୁଛି। ତ ଚାଲନ୍ତୁ ଏପଟେ ଯିବା ଆଗକୁ, ଦେଖିବା ସୀତାକୁଣ୍ଡଟି ଆଗରେ ଅଛି। ସୀତାକୁଣ୍ଡ ପାଣ୍ଡବ ଗୁମ୍ଫା ଦେଖାଯାଉ। ଆଉ 80 ମିଟର ରହିଲା ଏଇଠୁ। ଏଇଠି ଭାଇ ମାଙ୍କଡ଼ ଭରା, ମାଙ୍କଡ଼ ପୁରା ଭରା ଏଇଠି। ମାଙ୍କଡ଼ ପୁରା ଅନେଇକି ବଇଛନ୍ତି।
ଏ ଯୋଉ ଥରେ ପଶୁନି ଏଇ କୁଣ୍ଡଟା ଏଇଠି।
ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ସୀତାକୁଣ୍ଡ ପାଖରେ। ଆଉ ଯାହାକି ଆପଣ ଦେଖିପାରୁଛନ୍ତି, ସୀତାକୁଣ୍ଡକୁ ପୁରା ଜଗିକି ବସିଛନ୍ତି ମାଙ୍କଡ଼ ମାନେ, ଯାହାକି ପ୍ରଭୁ ରାମଚନ୍ଦ୍ରଙ୍କର ମାନେ ଭକ୍ତ, ପରମ ଭକ୍ତ ଯିଏ ବାନର। ତ ଚାଲନ୍ତୁ ସୀତାକୁଣ୍ଡ ଟିକେ ଦେଖିବା, ଆଗକୁ ଆସୁନୁ ଟିକେ। ଦେଖନ୍ତୁ କେତେ ପାହାଡ଼ ଉପରେ କେତେ ବଡ଼ ଝରଣାଟି ଅଛି।
ଭାଇ ଆମର
ଭିତରେ ଭିତରେ ଏମିତି ପାଣି ଅଛି।
ନମ୍ବର 15।
କୁଣ୍ଡଟି କିନ୍ତୁ ଅସନା ହେଇଯାଇଛି ବହୁତ।
ବର୍ଷା ପାଣି ରହୁଛି। ପାଣି ଫାଣି ପିଉଛନ୍ତି ମାଙ୍କଡ଼ ଏଠି।
ପ୍ଲେସ୍ଟି ତ ମୋତେ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏଠିକି ଆସିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଭୁବନେଶ୍ୱର ବରମୁଣ୍ଡାରୁ 20 କିଲୋମିଟର ଏବଂ ଭୁବନେଶ୍ୱର ରେଳ ଷ୍ଟେସନରୁ 30 କିଲୋମିଟର ଆସିଯିବ। ଖୋର୍ଦ୍ଧା ବାଇପାସରୁ ଆପଣଙ୍କୁ ଲେଫ୍ଟ ନେବାକୁ ହେବ, ଆଉ ଖୋର୍ଦ୍ଧାରୁ ଆପଣଙ୍କୁ 3 କିଲୋମିଟର ଆସିବ। ବସ୍ର ଟ୍ରେନ୍ର କମ୍ୟୁନିକେସନ୍ ବହୁତ ଭଲ ଅଛି ଏଠି। ଆପଣଙ୍କୁ ଆସିବାକୁ ଇଜିରେ ଆପଣଙ୍କୁ ଗାଡ଼ି ମିଳିଯିବ। ତ ଫାଇନାଲି ଆମେ ପାହାଡ଼ଟିକୁ ପୁରା ଟ୍ରାକିଂ କରିଦେଲୁ। ଦେଖିପାରିଲେ ପାହାଡ଼ର ଭ୍ୟୁ କେମିତି ଅଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦେବେ, ଯାହାକି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।